ଆମର ସ୍ପେଶାଲ ସନ୍ଧ୍ୟାବେଳେ ଆମର ଝାଲମୁଢ଼ି କଣ ଡାନ୍ସ କ୍ଲାସ୍ ଯାଉଛି ଦେଖିବା। ଏବେ ଆମ ଝିଅ ଖାଇବ ଚିକେନ ଭାତ, ଗଣେଶ ତାକୁ ଖୁଆଇଦେବା। ଛାଡ଼ୁଛନ୍ତି ଆମର। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ, ସଣ୍ଡେ ଅଫିସରେ ଦେଖନ୍ତୁ ସଫେଇ ଚାଲିଛି, କାମ ଚାଲିଛି। ଛାଡ଼ୁଛନ୍ତି ଆମର। କାଇଁ?
ଆଳୁ ଚଟଣି ଖାଇବୁନି
ଚାଲିଥିଲା
ସେଇଥିରେ ଆଳୁ ଚଟଣି।
ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ ମାଛ ଭଜା, କାକୁଡ଼ି, ଆଳୁ ଚଟଣି। ଗଣେଶ ତାକୁ ପଖାଳ ଖାଉଛି। ଏଇଟା ଗଣେଶ ପଖାଳ ଖାଉଛି। ଏପଟେ ଗୁଣଗୁଣିର ପଖାଳ ମାଛ ଭଜା, ସେ ପୁରା ରାଗ ଉଠେଇଛି।
ଲଙ୍କା ଖାଇଗଲା, କେତେ ପୋଡ଼ିଗଲା।
ଭାଇ ଭଉଣୀଙ୍କର ପଖାଳ ମାଛ ଭଜା ଖାଉଛନ୍ତି। ମୋ ବୋଉ ଏଠି ବସିଛି।
ପଖାଳ,
ମାଛ ଭଜା,
ମାଛ ଭଜା, ଆଳୁ ଚଟଣି, କାକୁଡ଼ି, ଆଳୁ ଚଟଣି ଆଉ ମୁଢ଼ି।
ତ ଆମର ଏଠି ମୁଢ଼ି, ମାଛ ଭଜା, ପଖାଳ, ଚଟଣି, ପାକୁଡ଼ି। ଗଣେଶ ଖାଉଛି। ଗୁନଗୁନ ଏଠି ତାଙ୍କ ଭାଇ ଭଉଣୀକୁ ପଖାଳ, ମା ଝିଅର ମୁଢ଼ି। ଚାଲନ୍ତୁ ଖାଇଦେବା ତାପରେ।
ଆପଣମାନଙ୍କ ସାଙ୍ଗରେ କଥା ହବା।
ମୋ ଝିଅ ଚିକେନ କଷା ଖାଇଦେବେ। ଦାସବୁ ଆଗ ଚିକେନ କଷା ଖାଇଦେଇକି ଡାକିଲେନି। ଛି, ସେଲ୍ଫିସ୍ ଏତେ ସେଲ୍ଫିସ୍। ମୋ ଝିଅ ପୁଣି ଭାତ ଖାଇବ, ତାକୁ ଟିକେ ତରକାରୀ ଦେଇଦେବା, ଚିକେନ ଝୋଳ।
ମାନେ ମମି ଆଉ ଆଈ ଆଉ ବାବା ଖାଇବେ। ମମି ଆଉ ଆଈ ଖାଉଛନ୍ତି।
ସେ ଆଗରେ କଲେ ଇଏ
ବାବା ତ ଯାଇଛନ୍ତି। ଆମର ବାହାରେ ବର୍ଷା ପକଉଛି, ସାର୍ଟ ପକେଇଥିଲେ ବୋଲି ସବୁ ସାର୍ଟ ଭିଜି ହଉଛି, ସେଥିପାଇଁ ବାବା ଉଠେଇ ଦେଇଛନ୍ତି। ଏତେ ମେଘ ହଉଛି ଦେଖୁଛନ୍ତି। ଗଣେଶ ବସିଛି। ମମି, ଆଈ, ବାବା ଖାଉଛନ୍ତି। କଣ କଣ ଖାଉଛନ୍ତି? କଣ କଣ ଖାଉଛ?
ସ୍ପେଶାଲ ଆଜି ଦେଶୀ ଚିକେନ।
ଆଉ ସାଲାଡ, ଭାତ ଆଉ ପିଆଜ ତ କେହି ଖାଉନାହାନ୍ତି।
ପପିଆ ପଡୁଛି ନା, ଠିକ ଅଛି ନା, ବେଶୀ ରାଗ ହେଇନି। ପିଆଜଟା ବେଶୀ
ଆମେ ମାନେ ଖାଇସାରିଲେ, ଆପଣ ମାନେ ଖାଇସାରିଲେ। ମସ୍ତ ହେଇଛି, ଝାକାସ।
ରାଗ ହେଇଛି। ଡାନ୍ସ କ୍ଲାସ୍ ଯାଉଛି, ଦେଖିବା ସେ ଡାନ୍ସ କଣ ଶିଖିଲେ। ହଁ ବାବା ଆସୁଛନ୍ତି, ଡାନ୍ସ କ୍ଲାସ୍ ଯାଉଛି। ଗୁନଗୁନ ଆସିସାରିଲାନି ଡାନ୍ସ କ୍ଲାସରୁ।
ଗୁଡ଼ାଖୁ ନହେଲେ ମତେ ଭଲ ଲାଗୁନାହିଁ ଖାଇବା। ମୁଁ ଯେତେ ପାନ ଖାଇଲେ ମୋ ମନ ଜମା ଶାନ୍ତି। ପାନ ଗୁଡ଼ା ନହେଲେ ଗୁଡ଼ା ଖାଇଲେ ସବୁବେଳେ ମେଲା।
ଆମର ସ୍ପେଶାଲ ସନ୍ଧ୍ୟାବେଳେ ଆମର ଝାଲମୁଢ଼ି ଗଣେଶକୁ ଦେଖ ତିଆରି ଖାଉଛି। ତା ସାଙ୍ଗେ ଗୁନଗୁନ ଗଳିରୁ 7ଟା ଝାଲମୁଢ଼ି ତା ସବୁ ନେଇକି ଆସିଲେ, ସେ ଖାଉଛି। ଆମେ ବସିକି ସନ୍ଧ୍ୟାବେଳେ।